ଭୁବନେଶ୍ୱରରେ ମଧ୍ୟ କିନ୍ନରମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। କିନ୍ନରମାନେ ମହିଳା ବେଶରେ ନିଜକୁ ସଜେଇ ସାବିତ୍ରୀ ବ୍ରତ ପାଳନ କରୁଥିବା ପରିଲକ୍ଷିତ ହୋଇଛି। ନିଜେ ପୁରୁଷ ଅପେକ୍ଷା ମହିଳା ଭାବରେ ନିଜକୁ ଦେଖିବା ପାଇଁ ସେମାନେ ଅଧିକ ପସନ୍ଦ କରୁଥିବାରୁ ସାବିତ୍ରୀ ବ୍ରତକୁ ନେଇ ସେମାନଙ୍କ ଭିତରେ ଦେଖିବା ପାଇଁ ମିଳିଛି ବେଶ ଉତ୍ସାହ। ଆମେ ଜାଣୁ ଯେ କିନ୍ନରମାନେ ବିଭିନ୍ନ ସମୟରେ ମୃଗ ମାତାଙ୍କର ପୂଜା କରିଥାନ୍ତି, କିନ୍ତୁ ସାବିତ୍ରୀ ବ୍ରତ ମଧ୍ୟ କିନ୍ନରମାନେ ପାଳନ କରୁଛନ୍ତି। ନିଜକୁ ମହିଳା ବେଶରେ ସେମାନେ ସବୁବେଳେ ସଜେଇ ରଖିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ବେକରେ ମଙ୍ଗଳସୂତ୍ର ପକାଇ, ଶାଢ଼ୀ ପିନ୍ଧି ଅନ୍ୟ ମହିଳାମାନଙ୍କ ପରି ବ୍ରତ ଉପବାସ ମଧ୍ୟ ସେମାନେ ପାଳନ କରୁଛନ୍ତି। ଭୁବନେଶ୍ୱରରେ ଆମେ ଦେଖୁଛୁ ଯେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ହାତରେ ଚୁଡ଼ି ପିନ୍ଧିବା ସହିତ ମେହେନ୍ଦି, ନୂଆ ବସ୍ତ୍ର ପରିଧାନ କରୁଛନ୍ତି, ମଥାରେ ସିନ୍ଦୁର ବି ଅଛି। ଆଉ ମହିଳା ବେଶରେ ନିଜକୁ ସଜେଇ କିନ୍ନରମାନଙ୍କର ସାବିତ୍ରୀ ବ୍ରତର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ସାଧାରଣତଃ ଆମେ ଦେଖୁ ଯେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ସ୍ୱାମୀଙ୍କର ମଙ୍ଗଳ ମନାସି ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ସଧବା ମହିଳାମାନେ ସାବିତ୍ରୀ ବ୍ରତ ଆଉ ଓଷା କରିଥାନ୍ତି, କିନ୍ତୁ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିବା ପଛରେ କ'ଣ ରହୁଛି ଉଦ୍ଦେଶ୍ୟ?
ନିହାତି ଭାବେ ସଂଗ୍ରାମ, ବର୍ତ୍ତମାନ ଆମେ ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଅଛୁ। ଆପଣ ପ୍ରତିବର୍ଷ ଦେଖନ୍ତି କି ଏହି ସ୍ଥାନରେ କିନ୍ନର ଭଉଣୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି, ପୂଜାର୍ଚ୍ଚନା କରନ୍ତି। ଏ ଗଛ ମୂଳେ ଥିବା ତାଙ୍କର ଦେବତାଙ୍କୁ ସେ ପୂଜାର୍ଚ୍ଚନା କରନ୍ତି। ତେବେ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ। ତେଣୁ ଆଜିର ଦିନରେ ସଧବା ନାରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ, ସତ୍ୟବାନମାନଙ୍କ ପାଇଁ ତାଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରନ୍ତି। ତ ଆଜିର ଏହି ଦିନରେ କିନ୍ନର ଭଉଣୀମାନେ ସେମାନେ ମଧ୍ୟ ଆସିକି ତାଙ୍କ ମନର ମଣିଷଙ୍କ ଦୀର୍ଘାୟୁ କାମନା କରିକି ଏଠି ପୂଜାର୍ଚ୍ଚନା କରନ୍ତି। ଆପଣ ଦେଖୁଥିବେ ଫଳ, ମୂଳ, ଫୁଲ, ଶଙ୍ଖା, ସିନ୍ଦୁର, ବ୍ରତ ପୁରା ଝୁଡ଼ିକୁ ସଜେଇକି ଆସିଛନ୍ତି ଓ ବର୍ତ୍ତମାନ ପୂଜା ଆରମ୍ଭ ହୋଇଗଲାଣି। ତେବେ ଆମ ସହ ମୀରାପା ଅଛନ୍ତି, ତାଙ୍କ ସହ କଥା ହେବା। ବା ଆଜିର ଏଇ ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ପୂଜା କରିବାର ଉଦ୍ଦେଶ୍ୟ କ'ଣ?
ପ୍ରଥମେ ତ ସାବିତ୍ରୀରେ ସମଗ୍ର ଦୁନିଆରେ ରହୁଥିବା ସଧବା ନାରୀମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନାର ସମୟ, ସେଥିରେ ସମସ୍ତଙ୍କ ଶରୀର ସୁସ୍ଥ ରହୁ, ପ୍ରତ୍ୟେକ ମା ଭଉଣୀ ତା ଶଙ୍ଖା ତା ସିନ୍ଦୁରକୁ ବଜାୟ ରଖୁ। ଆମେମାନେ ଯେହେତୁ ଆମ ପରିବାର ଛାଡ଼ିକି ଆସିଥାଉ, ଆମମାନଙ୍କର କେହି ନଥାନ୍ତି। ଏବେ ସିନା ସମୟ ପରିବର୍ତ୍ତନ ହେଇଛି, କିନ୍ତୁ ବହୁତ ଆଗରୁ ଗୁରୁ ହେଉଛନ୍ତି ଆମର ସବୁକିଛି। ତେଣୁ ତାଙ୍କ ଦୀର୍ଘାୟୁ କାମନା କରିକି, ତାଙ୍କ ଶରୀର ସୁସ୍ଥତା କାମନା କରିକି ଆମେମାନେ ଏ ପୂଜାଟିକି ରଖୁ। ଆଜି ନୁହେଁ, କାହୁଁ କେତେ କାଳରୁ ଯେମିତି ଶୁଣାଯାଏ, ଆମ ଗୁରୁମାନେ ଆମକୁ କହୁଥିଲେ କି ରାମାୟଣରେ ମାତା ସୀତା ଯେମିତି ଶୃଙ୍ଗାର କଲାବେଳେ ପ୍ରଭୁ ହନୁମାନ ପଚାରିଥିଲେ ତାଙ୍କୁ କି ମାତା କାହିଁକି ସିନ୍ଦୁର ଲଗାଉଛନ୍ତି? ସେ କହିଥିଲେ କି ସିନ୍ଦୁର ଲଗାଇଲେ ସିନ୍ଥିରେ ମୋ ସ୍ୱାମୀଙ୍କର ଦୀର୍ଘାୟୁ ହେବ। ତ ସାଙ୍ଗେ ସାଙ୍ଗେ ପ୍ରଭୁ ନିଜେ ସିନ୍ଦୁର ବୋଳି ହେଇଯାଇଥିଲେ ଦେହ ସାରା। ତ ସେମିତି ଆମେ ସେଇ ରୀତିନୀତିକି, କାହିଁକିନା ରାମାୟଣରୁ ହିଁ କିନ୍ନରମାନଙ୍କର ଏଭିଡେନ୍ସଟା ପ୍ରଥମରୁ ହିଁ ମିଳେ, ତେଣୁ ସେଇ ରାମାୟଣ ଇଏ ହିସାବରେ ଆମେମାନେ ପାଳନ କରି ଆସୁଛୁ ସେଇ ସମୟରେ।
ନିଜ ଗୁରୁମାନଙ୍କ ପାଇଁ ତାଙ୍କ ଦୀର୍ଘାୟୁ କାମନା କରି ପୂଜା।
ନିଜ ଗୁରୁମାନଙ୍କ।
ଆଚ୍ଛା, କେମିତି ଆପଣ ପ୍ରସ୍ତୁତ ହେଇଛନ୍ତି ଆଜିର ପୂଜାରେ? ଆମେ ଦେଖୁଛୁ କରୋନା ସମୟ, ଅଳ୍ପ ସଂଖ୍ୟାରେ ଆପଣଙ୍କର ଭଉଣୀମାନେ ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ଆମେମାନେ ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଥାଉ, କିନ୍ତୁ ଯେହେତୁ କୋଭିଡ଼ ଅଛି, କୋଭିଡ଼ର ନୀତି ନିୟମକୁ ମାନିକି ଆମେ ମାତ୍ର 4-5 ଜଣ ଏଠିକି ଆସିଛୁ, ଯେଉଁମାନେ ଭଲ ଅଛୁ ଆଉ ଯେଉଁମାନେ ଗତକାଲି ଟେଷ୍ଟ କରିକି ସେମାନଙ୍କର ରିପୋର୍ଟ ଇଏ କରିଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ହିଁ ଆସିଛି।
ମାନେ ନେଗେଟିଭ ରିପୋର୍ଟ ଥିବା ସମସ୍ତେ ଏଠି ଉପସ୍ଥିତ।
ନାଇଁ, ପ୍ରଥମ କଥା ହେଉଛି କି ଏପର୍ଯ୍ୟନ୍ତ ଭୁବନେଶ୍ୱରରେ କ'ଣ ସମଗ୍ର ରାଜ୍ୟରେ କିନ୍ନରମାନଙ୍କୁ ପ୍ରଭୁ ରକ୍ଷା କରିଛନ୍ତି। ମୁଁ ବି ଆଶା କରିବି କି ସେମିତି ସୁସ୍ଥତା ଥାଉ ମୋ ପିଲାଙ୍କର। ଏମାନେ ସମସ୍ତେ ଯେହେତୁ ପୂଜା କରିବୁ, ଗୋଟେ ଜାଗାରେ ଗ୍ୟାଦରିଂ ହେବୁ, ଗାଇଡ଼ଲାଇନ୍ ଇଏ ହିସାବରେ ଆମେ ମାତ୍ର 6-7 ଜଣ, ତେଣୁ ସମସ୍ତେ ଆମେ ଟେଷ୍ଟ କରିକି ଆସିଥିଲୁ। ଯେଉଁ ଭିତରେ ଯେମିତି ଦୋକାନ ବଜାର ଖୋଲା ରହୁଥିଲା, ଜାକଜମକ ଟିକେ କମିଯାଇଛି, କିନ୍ତୁ ଭକ୍ତି ହିସାବରେ ଆମେ ଠାକୁରଙ୍କୁ ପୂଜା କରୁଛୁ। ଏବଂ ପ୍ରଭୁଙ୍କ ପାଖରେ ମୋର ଗୋଟାଏ ପ୍ରାର୍ଥନା, ଏଇ ଯେଉଁ ଭୟାବହତା ଚାଲିଛି, ସମସ୍ତଙ୍କ ମନରୁ ସେ ଭୟାବହତା ପଳାଉ, କରୋନା ଶୀଘ୍ର ଯାଉ, ଆମେମାନେ ପୁଣି ଆଉଥରେ ଆଜାଦ ପଞ୍ଛୀ ଭଳିଆ ଯେମିତି ଉଡ଼ିବା।
ଓକେ, ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହ କଥା ହବା। ମ୍ୟାଡାମ, କେମିତି ପାଳନ କରୁଛନ୍ତି ଆଜିର ପର୍ବ?
ପ୍ରଥମତଃ ଆଜିର ଏଇ ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଯେମିତି ସଂସାରର ସମସ୍ତ ନାରୀ ନିଜ ସ୍ୱାମୀଙ୍କ ପାଇଁ, ନିଜ ସ୍ୱାମୀଙ୍କ ପାଇଁ କରନ୍ତି, ସେମିତି ଆମେ ମଧ୍ୟ ଆମ ଗୁରୁମାନଙ୍କ ପାଇଁ, ଯେହେତୁ ଗୁରୁ ହେଉଛି ଆମର ସବୁକିଛି, ଗୁରୁଙ୍କ ପାଇଁ ଆମେ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛୁ।
ଆମେ ଦେଖୁଛୁ ପୁରା ଆଜି ନୂଆ ଶାଢ଼ୀ ପିନ୍ଧି ପୁରା ସଜେଇ ହେଇ ଆପଣମାନେ ଉତ୍ସାହର ସହ ଆସୁଛନ୍ତି।
ସମସ୍ତଙ୍କ ଇଚ୍ଛା ଥାଏ, ଯେହେତୁ କିନ୍ନରମାନେ ଆପଣ ଦେଖନ୍ତି ତ, କିନ୍ନରମାନେ ପ୍ରଥମତଃ ସେମାନଙ୍କର ଲୁକ୍କୁ ନେଇକି ସବୁବେଳେ ସେମାନେ ଉପରେ ଥାଆନ୍ତି। ତ ଆଜି ଏତେ ବଡ଼ ଦିନରେ ତ ଶାଢ଼ୀ ତ ନିଶ୍ଚୟ ବନିବ।
ଆଉ କ'ଣ ସବୁ ପ୍ରସ୍ତୁତି କରିଛନ୍ତି? ଉପାସ ରହିଛନ୍ତି?
ଉପବାସ ସକାଳୁ ଅଛୁ, ଦେନ୍ ପୂଜା ହବ। ପୂଜା ସରିଲା ପରେ ଗୁରୁଙ୍କ ପାଦୁକା ପାଣି ନେଇକି ଆମେ ଯାହା ଫଳମୂଳ ଆହାର କରିବୁ।
ଗୁରୁଙ୍କ ପାଦୁକ ପାଣି ପିଇବେ, ତାପରେ ତାଙ୍କର ଓଷା ସେ ପାଳନ କରିବେ। ଉପାସ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଦେଖୁଥିଲୁ କି ପୁରା ସଜେଇକି ଆଣିଛନ୍ତି ଭୋଗ ଥାଳି। ଆପଣ ଦେଖନ୍ତୁ, ସବୁ ପ୍ରକାର ଫଳମୂଳ ରହିଛି, ଫୁଲ ଚନ୍ଦନ ରହିଛି, ସିନ୍ଦୁର, ଶଙ୍ଖା, ଅଳତା, ନେଲପଲିସ ସବୁ ସଜେଇକି ଆଣିଛନ୍ତି କିନ୍ନର ଭଉଣୀମାନେ ଓ ଏଠି ପୂଜା କରୁଛନ୍ତି। ସେମାନେ ନିଜ ମନର ମଣିଷ ପାଇଁ କିମ୍ବା ନିଜ ଗୁରୁଙ୍କ ପାଇଁ ଏଇ ସାବିତ୍ରୀ ବ୍ରତ ପାଳନ କରନ୍ତି, ତାଙ୍କ ଦୀର୍ଘାୟୁ କାମନା କରନ୍ତି। ମ୍ୟାଡ଼ାମ, କେମିତି ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କରୋନା ସମୟରେ କେମିତି ପାଳନ କରୁଛନ୍ତି?
କରୋନା ସମୟରେ ପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସାବିତ୍ରୀ ଆମେ ଯେମିତି ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି, ଆମେ ସେମିତି କିନ୍ନରମାନେ ଆମ ଗୁରୁଙ୍କମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁ। ଏ ବ୍ରତ ପାଳନ କରୁ ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ କରୁ ଆଉ ଗୁରୁଙ୍କର ଆୟୁଷ ବଢ଼ିବା ପାଇଁ କରୁ।
ନିହାତି ଭାବେ ନିଜ ଗୁରୁଙ୍କ ଦୀର୍ଘାୟୁ ପାଇଁ, ତାଙ୍କ ଆୟୁଷ ବଢ଼ାଇବା ପାଇଁ ସେମାନେ ଆଜିର ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଆମେ ଦେଖୁଛୁ କି ପୂଜାର୍ଚ୍ଚନା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସେମାନେ ପୂଜା କରୁଛନ୍ତି। ଯେହେତୁ କରୋନା ସମୟ ରହିଛି, ତେଣୁ ଅଳ୍ପ ସଂଖ୍ୟକ କିନ୍ନର ଭଉଣୀମାନେ ଆସିଛନ୍ତି। ସେମାନେ ନିଜ କରୋନା ଟେଷ୍ଟ ମଧ୍ୟ କରେଇଥିଲେ, ତ ସେମାନେ ଏକତ୍ରିତ ହୋଇ ଆଜି ପୂଜାର୍ଚ୍ଚନା କରୁଛନ୍ତି, ସାବିତ୍ରୀ ପାଳନ କରୁଛନ୍ତି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।